ସମସ୍ତେ ମନେ ପକାଉ କି ସକାଳୁ ସକାଳୁ ନ ଗାଧେଇ ଘରୁ ବାହାରିକି ମଟନ୍ ଦୋକାନ ଲାଇନ୍ ଲାଗିଥାଏ ରବିବାର ଦିନ ଏଇ ସମୟରେ। ଶୁଭମ ବାବୁ ଯେଉଁ ଫିଲ୍ମର ପ୍ରଡ୍ୟୁସର ଆଉ ଆକ୍ଟର, ସେ ଯେଉଁ ଇନିସିଏଟିଭ୍ ନେଇଛନ୍ତି ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଆମେ ସବୁବେଳେ କହୁଛୁ କି ଗଭର୍ଣ୍ଣମେଣ୍ଟ ଆଉ ସରକାର ହିଁ ସବୁ କାମ କରୁ, ସରକାରର ସବୁ ଜିମେଦାରୀ, ସରକାରୀ ତ ତାର ଜିମେଦାରୀ ଅଛି, କିନ୍ତୁ ଆମେ ସର୍ବସାଧାରଣ ହିସାବରେ ଆଜ୍ ଏ କମନ୍ ମ୍ୟାନ୍ ଆମର ବି ତ କିଛି ରେସ୍ପନ୍ସିବିଲିଟି ଅଛି, ଆମେ ବି କ'ଣ କରିପାରିବା। ଏଇଭଳିଆ ତାଙ୍କ ସେ ଯେଉଁ ଇନିସିଏଟିଭ୍ ନେଲେ, ସେ ଆମେ ଜାଣିଛୁ ସେ କେତେ ଗଛ ବି ଲଗେଇଲେଣି। ଆମେ କେବଳ ନେଚରକୁ ସଂରକ୍ଷଣ କରିବା ସହିତ ନେଚରକୁ ଯେଉଁଟା ନଷ୍ଟ କରାଯାଉଛି ତାପରେ ବି ତ ଇଭେଣ୍ଟ କିଛି କରିବାର ଅଛି, କିଛି ନା କିଛି ଆକ୍ଟିଭିଟି କରିବାର ଅଛି। I am really very very happy about Shubham ବାବୁ ଯେଉଁ ହିସାବରେ ସେ ଇନିସିଏଟିଭ୍ ନେଇଛନ୍ତି। ଆଜି ଆମେ ଏଇଠି ନଥିଲେ ଘରେ ଶୋଇଥାନ୍ତୁ, ନହେଲେ ମଟନ୍ ଦୋକାନ ଲାଇନ୍ ଲଗେଇଥାନ୍ତୁ। ଆଜି ଏଇଠି ଠିଆ ହେଇକି ଆମେ ଏ କାମ କରୁଛୁ। ଆଉ ଏଇଭଳିଆ ଇଭେଣ୍ଟ ସବୁବେଳେ ହେବା କଥା। ଆଉ ସେଇ ମାଧ୍ୟମରେ ବିଭିନ୍ନ ତରିକା ଅଛି, ବିଭିନ୍ନ ଏକ୍ସପ୍ରେସନ୍ସ ଅଛି କି ମୁଁ କେଉଁ ହିସାବରେ ନିଜ କଥାଟାକୁ ବ୍ୟକ୍ତ କରିବି। ସେ ଯେଉଁ ମୁଭିରେ ଏଇ ନେଚରକୁ, ନେଚର ସଂରକ୍ଷଣ ନେଇ ଯେଉଁ ମୁଭିଟା ବନେଇଛନ୍ତି, ମୁଁ ସମସ୍ତଙ୍କୁ କହିବି ସେଇଟା ସମସ୍ତେ ଯାଇକି ଦେଖିବା କଥା। ଯେଉଁ ହିସାବରେ କେତେଜଣ ମୁଭିର ଭାଷା ଭଲ ବୁଝିପାରନ୍ତି, movie is the best way to communicate with each other. ଆଉ ସେଇଟା ଲୋକମାନେ ବେଶୀ ଗ୍ରହଣ ବି କରନ୍ତି। ଆଉ ସେଇ ଜିନିଷଟା ଆମେ ଏବେ ମୁଭିରେ ବି ଦେଖିବାକୁ ପାଇବା। ଆପଣ ଚାରିଆଡ଼କୁ ଦେଖିପାରିବେ ଗୋଟେ ଘଣ୍ଟା ପୂର୍ବରୁ ଏ ଅବସ୍ଥା କ'ଣ ଥିଲା ଏଇ ଜାଗାର। ଏ ଗୋଟେ ଘଣ୍ଟା ଭିତରେ ଆପଣ ଯଦି ପୂର୍ବରୁ ଫଟୋ ନେଇକି ଜାଣିପାରିବେ କ'ଣ ହେଇସାରିଲାଣି। 4 ଦିନ ହେଲାଣି କାମଟା ହେଇପାରିବ, କିନ୍ତୁ ଇନିସିଏଟ୍ ତ କେହି ତ ନେବା କଥା। And I am really very very thankful and I congratulate him. I wish him all the very best for his movie. But ଯେଉଁ ହିସାବରେ ସେ କାର୍ଯ୍ୟକ୍ରମ ଇଭେଣ୍ଟ କଲେ ଆଉ ଏତେ ଜଣ ଲୋକଙ୍କୁ ଏକାଠି କରିକି ଏ ପ୍ରୋଗ୍ରାମଟା, ଏ ପ୍ରୋଜେକ୍ଟଟା ଆରମ୍ଭ କଲେ କି ଆମେ କ୍ଲିନିଂ କରିବା, ଏଇଠି କରିକି ଯିବା, that is really really awesome. I really wish him all the very best for his activity.
Laado film ତରଫରୁ ଗୋଟେ ପରିବେଶ ସଚେତନତାର ବାର୍ତ୍ତା ଦିଆଯାଉଛି। ସ୍ୱଚ୍ଛ ଭାରତ ଅଭିଯାନ ଭଳି ସଫା କରାଯାଉଛି। ଗୋଟେ ନିଆରା ଇନିସିଏଟିଭ୍ ଷ୍ଟେପ୍ ନିଆଯାଇଛି। ଆପଣ ମଧ୍ୟ ସାମିଲ ହେଇଛନ୍ତି, କ'ଣ କହିବେ ଆଜି ପ୍ରୋଗ୍ରାମକୁ?
ଦେଖନ୍ତୁ, ଏଇ ଲାଡୋ ଟିମ୍କି ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଫିଲ୍ମଟି ପୁରା ପ୍ରକୃତ ପରିବେଶକୁ ନେଇକି ହିଁ ତିଆରି କରାଯାଇଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଫିଲ୍ମଟି ଆସିଲା ପରେ ସମସ୍ତେ ଆସନ୍ତୁ ଦେଖିବା ପାଇଁ। କିଛି ଆମେ ଶିଖିବା, କିଛି ଆମ ପିଲାମାନେ ଶିଖିବେ, ଆମ ପରିବେଶ ସମସ୍ତେ ଶିଖିବେ। ଆଉ ଆଜି ଯେଉଁ ଏଇ କ୍ଲିନିଂଟି ସେମାନେ ଜାରି ରଖିଛନ୍ତି, ସେଇଟା କେବଳ ଲାଡୋ ଟିମ୍ ପାଇଁ ନାହିଁ। ଆମେ ସମସ୍ତେ ଡଙ୍ଗା ଭସେଇଲେ, କାର୍ତ୍ତିକ ମାସ ସରିଲା, କେଉଁଭଳି ଭାବରେ ଏଇଟା କ୍ଲିନ୍ କରାଯିବ ସେଇଟା ଆମେ ସମସ୍ତେ କରିବା ଦରକାର, ମିଳିମିଶି କରିବା ଦରକାର, ଆଉ ସମସ୍ତେ କରିବା ଦରକାର, ଆଉ ସବୁ ଲୋକମାନେ ମାନେ ଆସି କରିବା ଦରକାର।
ମ୍ୟାଡ଼ାମ, ମାସକର ଧର୍ମ କରି ଛାଡ଼ ଖାଇ ପାଳୁଥିବା ସେଇ ଧାର୍ମିକ ବ୍ୟକ୍ତିମାନଙ୍କୁ ଆପଣ କ'ଣ କହିବେ ଯେଉଁମାନେ ଅଳିଆ ଆବର୍ଜନା କରୁଛନ୍ତି?
ଆଉ ସେମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ଯେଉଁଭଳି ଭାବରେ ମାସ ସାରା ରହି ଡଙ୍ଗା ଭସେଇବା କାର୍ଯ୍ୟକ୍ରମଟି କଲେ, ତାପରେ କେଉଁଭଳି ଭାବରେ କ୍ଲିନିଂ ହେବ କି ସମସ୍ତେ ଆସି ଯୋଗ ଦେଇ ସେ ପ୍ରଶାସନକୁ ସାହାଯ୍ୟ କରିବା ଦରକାର।
ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଯେତକ ମୌଳିକ ଭିତ୍ତିକ ସିନେମା ହେଇଛି ତା ନ୍ୟାସନାଲ ଲେଭେଲରେ ପହଞ୍ଚିଛି, ଜାତୀୟ ସ୍ତରୀୟ ପୁରସ୍କାର ପାଇଛି। ଲାଡୋ ଗୋଟେ ସେମିତି ସିନେମା, ଆଜି ତାହାର ଜ୍ୱଳନ୍ତ ଉଦାହରଣ ଦେଲା, ଅନେକ ଲୋକ ଇନ୍ସପାୟାର ହେଲେ। ଲାଗୁଛି କୋଉଠି ନା କୋଉଠି ଏ ସିନେମା ମଧ୍ୟ ଜାତୀୟ ସ୍ତରରେ ପୁରସ୍କାର ପାଇପାରେ?
ହଁ, ନିଶ୍ଚୟ ଲାଗୁଛି।
କେତେ ଖୁସି ଲାଗୁଛି ଆପଣ ସାମିଲ ହେଇ?
ବହୁତ ଖୁସି ଲାଗୁଛି। ଆଉ ମୁଁ କହିବାକୁ ଚାହିଁବି, ଫିଲ୍ମଟି ଆସିଲେ ସମସ୍ତେ ଆସନ୍ତୁ, ନିଜର ସମସ୍ତେ କିଛି ଶିଖିବାକୁ ଚାହିଁବେ ଏଇ ଫିଲ୍ମରୁ, ବହୁତ କିଛି ଆଶା କରୁଛି।